ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଏହା ଏପ୍ରିଲ 14ରେ ପଡ଼ିଥାଏ। ଏହି ଶୁଭ ଦିନଟି ଆମ ଓଡ଼ିଆ ଲୋକଙ୍କ ପାଇଁ ବହୁତ ବଡ଼ ଦିନ ଅଟେ। ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବୋଲି କୁହାଯାଇଥାଏ, କାହିଁକି ନା ଓଡ଼ିଆ ମାସର ପ୍ରଥମ ଦିନ ଆରମ୍ଭ ହୋଇଥାଏ। ବସନ୍ତ ଋତୁର ସମାପ୍ତି ଘଟି ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପଡ଼ିଥାଏ। ଓଡ଼ିଆ ଘରର ପ୍ରତ୍ୟେକ ବ୍ୟକ୍ତି ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନକୁ ପଣା ସଂକ୍ରାନ୍ତି କହିବାର କାରଣ ହେଉଛି, ଏହି ଦିନମାନଙ୍କରେ ଗରମ ବୃଦ୍ଧି ପାଏ, ଶରୀରର ତାପମାତ୍ରା ବଢ଼ିଥାଏ। ଏଥିରୁ ମୁକ୍ତି ପାଇଁ ସମସ୍ତେ ଜଳ, ପଣା ଆଦି ପିଇଥାନ୍ତି। ଏହା ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଭଲ ହୋଇଥାଏ। ସେଥିପାଇଁ ସମସ୍ତେ ଏହି ଦିନ ପଣା ପ୍ରସ୍ତୁତ କରି ନିଜେ ପିଅନ୍ତି ଏବଂ ସମସ୍ତଙ୍କୁ ବାଣ୍ଟନ୍ତି। ଏହି ଦିନ ତୁଳସୀ ଚଉରା ମୂଳେ ଠେକି ବା ଏହାକୁ ବସୁନ୍ଧରା ଠେକି ମଧ୍ୟ କୁହାଯାଏ, ତାହାକୁ ବାନ୍ଧିଥାନ୍ତି। ସଂକ୍ରାନ୍ତିର ପୂର୍ବ ଦିନରୁ ସବୁ ପ୍ରସ୍ତୁତି କରି ରଖାଯାଇଥାଏ। ପୂର୍ବ ଦିନରୁ ଚଉରା ମୂଳକୁ ସଫା କରି ପରିଷ୍କାର କରାଯାଇଥାଏ। ବାଉଁଶ ବା ବାଡ଼ି ସାହାଯ୍ୟରେ ଚଉରା ପାଖରେ ଗାତ ଖୋଳି ବାଉଁଶକୁ ପୋତାଯାଏ। ଆଉ ଚଉରା ଉପରେ ଦେବଦାରୁ ପତ୍ର ଲଗାଇ ଚଉରାକୁ ସୁନ୍ଦର ଭାବରେ ସଜାଯାଏ ଏବଂ ସେଠାରେ ଏକ ଶିକା ଲଗାଯାଇଥାଏ ଠେକି ରଖିବା ପାଇଁ। ସଂକ୍ରାନ୍ତି ଦିନ ସକାଳୁ ଉଠି ସ୍ନାନ ସାରି ଭୋଗ ପାଇଁ ପ୍ରସ୍ତୁତି କରାଯାଏ। ଏହି ଦିନ ଛତୁଆ ଭୋଗକୁ ଲଗାଯାଏ ଏବଂ ଛତୁଆକୁ ସମସ୍ତେ ଖାଇଥାନ୍ତି। ଘର ଠାକୁର ମା ବୃନ୍ଦାବତୀଙ୍କ ପାଖରେ ଛତୁଆ ଭୋଗ ଲଗାଯାଏ। ଛତୁଆ ପ୍ରସ୍ତୁତି କରିବା ସହ ବସୁନ୍ଧରା ଘଡ଼ିକୁ ସଜାଇ ରଖାଯାଏ। ଠାକୁର ପୂଜା ସରିଲା ପରେ ମା ବୃନ୍ଦାବତୀଙ୍କୁ ପୂଜା କରାଯାଏ। ଠେକିରେ ଅଳ୍ପ ପଣା ସହ ପାଣି ଦେଇ ମା ବୃନ୍ଦାବତୀଙ୍କ ଉପରେ ଲାଗିଥିବା ଶିକାରେ ରଖାଯାଇଥାଏ। ଏହି ଠେକି ଚଉରା ଉପରେ ମାସେ ଯଥା ଆର ସଂକ୍ରାନ୍ତିରେ କଢ଼ାଯାଇଥାଏ। ସବୁଦିନ ମା ବୃନ୍ଦାବତୀଙ୍କ ପୂଜା ବେଳେ ସେଇ ଠେକିରେ ପାଣି ଢଳାଯାଇଥାଏ। ଠେକିରେ ଏକ ଛୋଟ କଣା ଥାଏ। ଠେକିରୁ ଅଳ୍ପ ଅଳ୍ପ ପାଣି ମା ବୃନ୍ଦାବତୀ ତୁଳସୀଙ୍କର ମୂଳରେ ପଡ଼ିଥାଏ। ପୂଜା ସରି ସମସ୍ତେ ମନ୍ଦିର ଦର୍ଶନ କରନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ଘରେ ଘରେ ପଣା ପ୍ରସ୍ତୁତି କରି ପିଇଥାନ୍ତି। ଏହି ଦିନ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥାଏ। କାଳିସୀ ଲାଗି ହୁଏ। ମା ମଙ୍ଗଳାଙ୍କୁ ପୂଜା ଆରାଧନା କରି ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଅଙ୍ଗାରରେ ଚାଲିଥାନ୍ତି। ଏହାକୁ ଝାମୁ ଯାତ୍ରା କୁହାଯାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।